Welcome to my ଶୀତ ଦିନିଆ ସାତ ଘଡ଼ି ବ୍ଲଗ। ବହୁତ ଦିନ ପରେ ଆସୁଛି। ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏତେ ଦିନ ହେଲା ଭିଡ଼ିଓଟା ଆସିପାରୁନଥିଲା, କାହିଁକି ନା ଏତେ ଯେଉଁ ଶୀତ ଲାଗୁଛି, ଏଥିରେ ପୁରା ମୁହଁ ଖୋଲିବାକୁ କି ଭଏସ୍ ଦେବାକୁ ଇଚ୍ଛା ହେଉନଥିଲା। ଆଉ ଫାଇନାଲି ଆଜି ମୁଁ ମନସ୍ଥ କଲି ଯେ ଯେତେ ଶୀତ ଲାଗୁ କି ଯାହା ବି ହେଇଯାଉ ପଛେ, ମୋ ମୁହଁରେ ବରଫ ପଡ଼ିଯାଉ, କିନ୍ତୁ ଆପଣମାନଙ୍କ ସହିତ ଆଜି ଭିଡ଼ିଓ ସେୟାର କରିବି ମାନେ କରିବି ଆଉ କରିବି। ତ ସେଇଦିନ ଥିଲା ସାତ ଘଡ଼ି, ଆଉ ସେଇ ପାଇଁ ମୋ ବାପା ଘରୁ ଆସିଥିଲା ଆମ ଘରକୁ ମଣ୍ଡା ପିଠା, କ୍ଷୀରି ଆଉ ପଟକା ଆମ୍ବିଳା। ଆପଣମାନଙ୍କ ଆଡ଼େ ଏ ତରକାରୀକୁ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ସେଇ ପିଠା, କ୍ଷୀରି, ତରକାରୀ ନେଇକି ଆମେ ବାହାରି ଯାଇଥିଲୁ ଏ ଶୀତରେ ମୋ ନଣନ୍ଦଙ୍କ ଘରକୁ। ରାସ୍ତାରେ ତ ଦେଖିପାରୁଥିବେ ଆପଣ କେତେ ଜୋରସେ କୁହୁଡ଼ି ପଡ଼ିଛି, ଆଗରୁ ଗାଡ଼ି ଆସିଲେ ବି ଧକ୍କା ହେଇଯିବ, ମାନେ କିଛି ଦେଖାଯାଉନି। ଆଉ ସେଇ ଶୀତରେ ଆମେ ଥରି ଥରି ତିନି ଜଣ ବାହାରି ଯାଇଥିଲୁ ମୋ ନଣନ୍ଦଙ୍କ ଘରକୁ। ଆଉ ଯାଇକି ପୁରା ଗରମ ଗରମ ଚାହା ଟିକେ ମାରିଦେଲା ପରେ ଯେମିତି ଦେହକୁ ପୁରା ଜୀବନ ପଳେଇ ଆସିଥିଲା। ଆଗରୁ ତ ଥରେ ଆପଣମାନଙ୍କୁ ମୋ ନଣନ୍ଦଙ୍କ ଘର ସବୁ ଦେଖେଇଥିଲି, ଆଉ ଏ ଭିଡ଼ିଓରେ ଟିକେ ଟିକେ ଦେଖେଇ ଦେଉଛି। ଆଉ ରାତିରେ ଏତେ ସବୁ ଦେଖେଇ ହେବନି ମ, ପୁଣି ଆମକୁ ଘରକୁ ଫେରିବାର ଅଛି ନା ନାହିଁ? ଆଉ ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଇସାରିଲା ପରେ, ପିଠା କ୍ଷୀରି ଦେଇକି ମୋ ଭାଣିଜୀମାନଙ୍କ ସହିତ ଟିକେ ଗେଲୁ ବାଲୁ ହେଇସାରିଲା ପରେ ଆମେମାନେ ପୁଣି ଏ ଶୀତରେ ବାହାରି ପଡ଼ିଥିଲୁ ଘରକୁ। ଆଉ ଗୋଟେ କଥା, ଦୁଃଖର କଥା ମୁଁ ଆପଣମାନଙ୍କୁ କହୁଛି ଯେ ମୋ ନଣନ୍ଦଙ୍କର ହାତ ଭାଙ୍ଗି ଯାଇଛି। ତାଙ୍କ ହାତ ଏତେ ଯାଏଁ ଠିକ୍ ହେଇନି। ଆଉ ସେଇ ପାଇଁ ବି ଆମେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଯାଇଥିଲୁ। ଖାଲି ପିଠା ଦେବା ପାଇଁ ଯାଇନଥିଲୁ, ମୋ ନଣନ୍ଦଙ୍କର ହାତ ଦେଖିବା ପାଇଁ ଯାଇଥିଲୁ। ଶୀତରେ ଏଠି ମଣିଷ କଥା କହିପାରୁନି, ଏଠି ମାମୁଁ ଭାଣିଜୀଙ୍କ ତାଙ୍କ ଗେଲ ସରୁନି। ଫାଇନାଲି ସବୁ ସରିଲା ପରେ ଏ କୁହୁଡ଼ିରେ ଆମମାନଙ୍କୁ ପୁଣି ଘରକୁ ଆସିବା ପାଇଁ ପଡ଼ିଥିଲା। ଘରକୁ ଆସି ଆମେମାନେ ଖାଇଥିଲୁ ରୁଟି ଆଉ ତା ସହିତ ଫୁଲକୋବି ଆଳୁ ଝୋଳ। ଖାଇ ଦେଇକି କମ୍ବଳ ତଳେ ପୁରା ଶୋଇ ଯାଇଥିଲୁ। ଆଉ କିଛି କହିପାରୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ରେଡ଼ି ହେଇକି ଅଛି, ପୁଣି ନେଇକି ଆସିବି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।